ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought by Odisha Primary Education Network. ଆଜିର ଏହି ଅଧ୍ୟାୟରେ ଆମେ ଗୋଟିଏ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା। ତେବେ କେବଳ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା ଆମର ଆଜିର ଅବଜେକ୍ଟିଭ ନୁହେଁ, ବରଂ ଆମେ ଚେଷ୍ଟା କରିବା କିପରି ଭାବରେ ଆମ ଭିତରେ ଗାଣିତିକ ଚେତନା ବା ଗାଣିତିକ ଚିନ୍ତନ ଜାଗ୍ରତ ହେବ। ତେବେ ପ୍ରଥମେ ଗୋଟେ ମୁଁ କୋଶ୍ଚିନ୍ ଲେଖିଦେଉଛି। ତୁମେ ଦେଖିପାରୁଥିବ, under root 49 to the power x divided by 7 to the power x is equal to 7 ହେଲେ what is the value of x? X ର ଭ୍ୟାଲ୍ୟୁ, x ର ମୂଲ୍ୟକୁ ଆମେ ଫାଇଣ୍ଡ କରିବା। ଆଚ୍ଛା ପିଲାମାନେ, ଏଇ ପ୍ରଶ୍ନଟି ଦେଖୁ ଦେଖୁ ଆମ ମନ ଭିତରେ ଆମେ ଗୋଟେ ଜିନିଷ ଆଣିବା ଦରକାର। ଏ ଯେଉଁ 49 ଅଛି, 49ଟାକୁ ମୁଁ 7ର ପାୱାର ହିସାବରେ ଲେଖିପାରିବି। ତାମାନେ 49କୁ ମୁଁ ଲେଖିପାରିବି 7ର ସ୍କୋୟାର, କାରଣ 7 ସତା 49 ନା, 7ର ସ୍କୋୟାର ଲେଖିଦେଲି। 49 to the power x ଅଛି, ଏଠି ଟୁ the power x ଦେଇଦେଲି, divided by 7 to the power x, 7 to the power x ତାର ବର୍ଗମୂଳ କରିଦେଲି, ସମାନ କେତେ? 7। ଏବେ କ'ଣ କରିବା ଦେଖ, ଏଇ ଯେଉଁ ଟୁ ଆଉ ଏକ୍ସ ଏମାନେ ମଲ୍ଟିପ୍ଲାଏ ହେଇଯିବେ, ଦୁଇଟା ଯାକ ପାୱାର ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ? 7 to the power 2 x divided by 7 to the power x, ତାପରେ ଗୋଟେ ବର୍ଗମୂଳ ଚିହ୍ନ ଅଛି ଦେଇଦେଲି, is equal to 7। ଏବେ କ'ଣ ହେବ ଦେଖ ପିଲାମାନେ, ଏଇ ଯେଉଁ ବର୍ଗମୂଳଟା ଅଛି ଏଇଟା ଏପଟକୁ ପଠାଇଦେବା। ଏପଟକୁ ପଠାଇଲେ କେତେ ହେବ ନା 7 to the power 2 x divided by 7 to the power x is equal to 7ର square. ବର୍ଗମୂଳଟା ଏପଟେ ସ୍କୋୟାର ହେଇଗଲା। ଆଚ୍ଛା, ଏମିତି ଯଦି ପାୱାର ଥିବ, ଏଇଟା ଧରାଯାଉ a to the power m divided by a to the power n, ତାହେଲେ କ'ଣ ହେବ? A to the power m minus n। ସେଇ ଫର୍ମୁଲାଟା ଏଠି ପକେଇଲେ ଆମେ କରିପାରିବା 7 to the power 2 x minus x is equal to 7ର square. ଏବେ ଯଦି ମୁଁ ଦେଖିବି, ଏ ଟୁ ଏକ୍ସରୁ ଏକ୍ସ ଗଲେ କେତେ ହେବ ନା ସେ କେବଳ ଏକ୍ସ ହେବ, is equal to 7ର square. ଏଇ ଦୁଇଟାକୁ ତୁମେ ଯଦି କମ୍ପେୟାର କରିପାରିବ, ତୁମେ ପାଇଯିବ ଏକ୍ସର ଭ୍ୟାଲ୍ୟୁ ହେଉଛି 2 ହେଲା। ପିଲାମାନେ, ତୁମେ ଏଇ ପ୍ରକାର ଚାହିଁଲେ ବି ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବ, ନଚେତ୍ ଆଉ ଗୋଟେ ପ୍ରକାର ଅଛି। ଏଠି ମୁଁ ଆଉ ଗୋଟେ ପ୍ରକାରରେ ସଲ୍ଭ କରିବାକୁ ଟ୍ରାଏ କରୁଛି। The given expression is 49 to the power x divided by 7 to the power x, ତାର ବର୍ଗମୂଳ ନେଇଯାଇଛି, is equal to 7। ଏଠି ମୁଁ ଆଉ କ'ଣ କରିପାରିବି ପିଲାମାନେ? ଏଇ ଦୁଇ ପଟ ସାଇଡ଼୍ରେ ମୁଁ ସ୍କୋୟାର କରିଦେଇପାରିବି। ଦେଖ, ଏପଟେ ବି ସ୍କୋୟାର କରିଦେଲି, ଏପଟେ ବି ସ୍କୋୟାର କରିଦେଲି, ହେଲା। ଆଚ୍ଛା, ଏଇ ଯେଉଁ ସ୍କୋୟାର କରିଦେବା ଦ୍ୱାରା ଏଇ ବର୍ଗମୂଳଟା ହଟିଯିବ, କାରଣ ବର୍ଗମୂଳର ଅର୍ଥ ହେଉଛି 1/2। 1/2 ଆଉ ଟୁ ମଲ୍ଟିପ୍ଲାଏ ହେଇଗଲେ ସେ ୱାନ୍ ହେଇଯିବ, ମାନେ ହଟିଯିବ। ତାହେଲେ କେତେ ହେଇଯିବ? 49 to the power x divided by 7 to the power x is equal to 7ର square. ଏଟାକୁ ମୁଁ 49 ନ ଲେଖିକି 7ର ସ୍କୋୟାର ଲେଖିବି। ଆଚ୍ଛା, ଏବେ କ'ଣ କରିବା ଦେଖ, ଏଠି ୟାର ବି ପାୱାର ଏକ୍ସ ଅଛି, ଏଠି ୟାର ବି ପାୱାର ଏକ୍ସ ଅଛି। ତାମାନେ ମୁଁ ଏଟାକୁ ଟୋଟାଲ ହୋଲ୍ ପାୱାର ଏକ୍ସ କରିପାରିବି। 49 divided by 7 whole power x is equal to 7ର square ହେଇପାରିବ। ଆଚ୍ଛା, ଏବେ 7କୁ ଯଦି ମୁଁ 49ରେ କାଟିଦେବି, କେତେ ହେଇଯିବ ନା ଇଏ ହେଇଯିବ 7। ତାହେଲେ ଏପଟେ ଲେଖିବା 7 to the power x is equal to 7ର square. ଏଇ ଦୁଇଟାକୁ କମ୍ପେୟାର କଲେ ତୁମେ ପାଇଯିବ ଏକ୍ସର ଭ୍ୟାଲ୍ୟୁ 2। ଏଥିରେ ବି ଆମେ ପାଇଥିଲେ ଏକ୍ସର ଭ୍ୟାଲ୍ୟୁ 2। ଆଶା କରୁଛି ତୁମେ ଏ ଭିଡ଼ିଓଟିକୁ ଏନ୍ଜୟ କରିଥିବ। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।